ଏଇଟା କଣ? ଜାତୀୟ ପତାକା। ହେଲା, ଏଇଟା ହେଲା ଆମର ଜାତୀୟ ପତାକା। ବସ, ଚୁପଚାପ ବସ, ବସ, ମୁଁ ଦେଖେଇବି, ବସ, ବସ। ହଁ, ଜାତୀୟ ପତାକାରେ କେତୋଟି ରଙ୍ଗ? ତିନୋଟି ରଙ୍ଗ। ପ୍ରଥମ ରଙ୍ଗ କଣ? ପ୍ରଥମ ରଙ୍ଗ ଏଇଟା କୋଉ ରଙ୍ଗ? କମଳା ରଙ୍ଗ। ଆକୁ କଣ କହନ୍ତି? ନାରଙ୍ଗୀ ରଙ୍ଗ ବି କହନ୍ତି। ହେଲା, ଆଉ ମଝିଟା କୋଉ ରଙ୍ଗ ଦେଖୁଛ? ହ୍ୱାଇଟ। ହ୍ୱାଇଟ କଣ କହନ୍ତି? ଧଳା। ହେଲା, ଆଉ ସବୁଠୁ ଲାଷ୍ଟ ରଙ୍ଗ କୋଉଟା ଦେଖ? ସବୁଜ ରଙ୍ଗ। ହିନ୍ଦୀରେ କଣ କହନ୍ତି? ହରା ରଙ୍ଗ, ନାଇଁ? ହଁ, ତଳର ରଙ୍ଗ ହେଲା ସବୁଜ। ଏପଟେ ଚାହ, ଏପଟେ ଚାହ। ହଁ, ଦେଖ, ଦେଖ, ଏପଟେ ଦେଖ, ବସ। ଏଇଟା ମୁଁ ଦେଖେଇବି ଆଉ ଥରେ, ଠିକ ଅଛି। ହଁ, ଆଚ୍ଛା, ନାରଙ୍ଗୀ ରଙ୍ଗର କାମ କଣ କହିଲ? ଏଇ! ନାରଙ୍ଗୀ ରଙ୍ଗର କାମ କଣ? ପାଟି କରନି। ନାରଙ୍ଗୀ ରଙ୍ଗର କାମ କଣ? ନାରଙ୍ଗୀ ରଙ୍ଗ ଏଇଥିପାଇଁ ଥାଏ ଆମର ସାହସ, ଶକ୍ତି, ତ୍ୟାଗ ତଥା ବଳିଦାନକୁ ଦର୍ଶାଏ। ହେଲା, ସେଇଥିପାଇଁ ତାକୁ ନାରଙ୍ଗୀ ରଙ୍ଗ କୁହାଯାଏ। ନାରଙ୍ଗୀ ରଙ୍ଗ ସେଇଥିପାଇଁ ଦିଆଯାଏ। ତା ପ୍ରତୀକ ହେଲା, ତା ମାନେ ହେଲା ଯେ ଏଇଟା ସାହସ, ଶକ୍ତି ଆଉ ବଳିଦାନକୁ ଏଇଟାକୁ ଦର୍ଶାଏ। ହେଲା, ଏପଟେ ବସ, ଏପଟେ ବସ। ହେଲା, ତାପରେ କଣ ଆସିଲା? ଧଳା ରଙ୍ଗ। ଧଳା ରଙ୍ଗ, ଧଳା ରଙ୍ଗର ମାନେ କଣ? ହଁ, ସେ ଥାନ୍ତୁ। ଧଳା ରଙ୍ଗର ମାନେ ହେଲା ଶାନ୍ତି, ଶାନ୍ତିର ପ୍ରତୀକ। ହେଲା, ଧଳା ଆମକୁ ସତ୍ୟ, ଶାନ୍ତି, ଏକତା, ୟାର ଶୁଣ, ୟାର ପ୍ରତୀକ ହେଲା ଧଳାର ମାନେ ହେଲା ସାହସ, ଶକ୍ତି ଆମକୁ ଦିଏ, ସତ୍ୟ, ସଚୋଟ, ଶାନ୍ତି। ହେଲା, ଏଇଟା ହେଲା ଧଳା ରଙ୍ଗର ମାନେ। ହେଲା, ଆଉ ତାପରେ ଆସିଲା କଣ? ସବୁଜ ରଙ୍ଗ। ଏଇ ଶୁଣ, ସବୁଜ ରଙ୍ଗ। ସବୁଜ ରଙ୍ଗ ଦେଖିଛ ନା? ପତ୍ରର ସବୁ ସବୁଜ ରଙ୍ଗ। ଆମ ଚାରିଆଡେ ଗଛ ପତ୍ର ସବୁ ସବୁଜ ଦେଖାଯାଉଛି ନା? ସବୁଜ ରଙ୍ଗର ପ୍ରତୀକ ଏଇଟା ହେଲା ଆମ ଗଛ ପତ୍ରର ସବୁଜ ରଙ୍ଗ। ସବୁଜିମାକୁ ହିଁ ଆମ ଜାତୀୟ ପତାକାରେ ସେଇଥିପାଇଁ ସବୁଜ ରଙ୍ଗକୁ ଦର୍ଶାଯାଇଛି। ହେଲା, କମଳା ରଙ୍ଗ ଆମର ହିନ୍ଦୁ ଧର୍ମକୁ ଦର୍ଶାଏ, ଧଳା ରଙ୍ଗ ଖ୍ରୀଷ୍ଟ ଧର୍ମକୁ ଦର୍ଶାଏ, ସବୁଜ ରଙ୍ଗ ମୁସଲିମ ଧର୍ମକୁ ବୁଝାଏ। ମାନେ ଆମ ଦେଶ ହେଲା ଧର୍ମ ନିରପେକ୍ଷ ରାଷ୍ଟ୍ର। ହେଲା, ଆମ ଦେଶ ହେଲା ସବୁ ଧର୍ମର ଲୋକମାନେ ଏଇଠି ରୁହନ୍ତି। ସେଇଥିପାଇଁ ଆମର ଜାତୀୟ ପତାକାରେ ବି ତିନିଟା ରଙ୍ଗ ରହିଛି। ଆଚ୍ଛା, ମଝିରେ କୋଉ ଚକ୍ର ଅଛି? କୋଉ ଗୋଲଟା ଅଛି? ଯୋଉ କଣ ଏଇଟା? ଏ କଣ? ଅଶୋକ ଚକ୍ର। କଣ କହନ୍ତି? ଅଶୋକ ଚକ୍ର। ହେଲା, ଅଶୋକ ଚକ୍ରରେ କେତୋଟି ଗାର ଅଛି? ରୁହ। ଅଶୋକ ଚକ୍ରରେ କେତୋଟି ଗାର ଅଛି? 24ଟି। ହେଲା, ଅଶୋକ ଚକ୍ରରେ କେତୋଟି ଗାର ଅଛି? 24ଟି। କଣ ପାଇଁ ଦିଆହେଇଛି? ଏଇଟା ଆମର 24 ଘଣ୍ଟାକୁ ଦର୍ଶାଏ। ହେଲା, ସେଇଥିପାଇଁ ଆକୁ 24ଟା ଚକ୍ରରେ ବିଭକ୍ତ କରାଯାଇଛି, 24ଟା ଗାରରେ। ହେଲା।